ଶିକୁଳିରେ ବନ୍ଧା ପଡିଛି ଜୀବନ। ଅସହାୟ ମାନସିକ ବିକୃତ ଯୁବକ ଆଜି ବି ସହାୟତା ଅପେକ୍ଷାରେ। ଆମେ କହୁଛୁ ଭଦ୍ରକ କଲେଜର ଜଣେ ମେଧାବୀ ଛାତ୍ର ଜଗନ୍ନାଥ ମଲ୍ଲିକଙ୍କ ବିଷୟରେ। ବୟସ 24। ଆଜକୁ 4 ବର୍ଷ ହେବ ମାନସିକ ରୋଗରେ ଆକ୍ରାନ୍ତ ହୋଇ ଘର ବାରଣ୍ଡାରେ ଶିକୁଳିରେ ବନ୍ଧା ହୋଇ ରହିଛନ୍ତି। ଭଦ୍ରକ ଗେଲପୁର ପଞ୍ଚାୟତ ଅଧୀନ ଗୋପବନ୍ଧୁ ନଗର ଗ୍ରାମର ରମାକାନ୍ତ ମଲ୍ଲିକଙ୍କ ସାନପୁଅ ଜଗନ୍ନାଥ ମଲ୍ଲିକ। ବାପା ଜଣେ ଦିନ ମଜୁରିଆ। ଅଭାବୀ ପରିବାର ମାନସିକ ବିକୃତ ପୁଅକୁ ଭଲ କରିବା ପାଇଁ ଅନେକ ଥର କଟକ ମେଣ୍ଟାଲ ହସ୍ପିଟାଲ ନେଇଥିଲେ ମଧ୍ୟ ସଫଳ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଭଦ୍ରକ ସୋସିଆଲ ସର୍ଭିସ ପରିବାରକୁ ଏହି ଖବର ଆସିବା ପରେ ଏକ ଟିମ୍ ତାଙ୍କ ପରିବାରକୁ ଭେଟି ସହାୟତା ପ୍ରଦାନ କରିଛନ୍ତି। ଜଗନ୍ନାଥଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝିବା ସହିତ ଭଲ ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ଶୁଭ ଦୃଷ୍ଟି ଜଗନ୍ନାଥଙ୍କ ଉପରେ ପଡ଼ନ୍ତା, ତାହେଲେ ସେ ଗୋଟିଏ ସାଧାରଣ ଜୀବନ ଜିଇପାରନ୍ତେ। ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବୁଲିଲା, ବାପୁକୁ ମାଇଲା, ବାପୁକୁ କାମୁଡ଼ିଲା, ମାଆକୁ ମାରିବ, ସାହି ପଡ଼ିଶାଙ୍କୁ ଭାଇ ଭଉଣୀଙ୍କୁ ଟେକା ଭୁଆ ଛାଟିବ, ଏଇଭଳିଆ କରିବ, ଶଳା କୁଆଡ଼େ ଆଇଛୁ, ଏମିତି ସେମିତି କହିଲା। ମୁଁ ପର ମଣିଷ ମାରିବେ ଧରିବେ ତ, ମୁଁ ସେଇ ନାଗି ତାକୁ ବାନ୍ଧିକି ରଖିଛି ମାସେ ହେଲା।
ମେଡ଼ିକାଲ ନେଇଥିଲ? ମେଡ଼ିକାଲ କ'ଣ ଡକ୍ଟର କ'ଣ କହୁଥିଲେ?
ହଁ। ଡକ୍ଟର କହିଲେ ଯେ ମାନସିକ ରୋଗ ସେ ଆଉ କରେଣ୍ଟ ଫରେଣ୍ଟ ଫାଷ୍ଟ ଜାଣି କରେଣ୍ଟ ଦେନୁ, ତା 10,000 ଖଣ୍ଡେ ଟଙ୍କା ଯାଇଥିଲା। ତାପରେ ଗଲା 7-8 ହଜାର, ତାପରେ ଗଲା 4-5 ହଜାର, ଏମିତି ମେଡ଼ିସିନ ତାର ଜଗା ହେଇକି ରହୁଛି। ତା ବାପା ଯେତେ କହିଲା ମେଡ଼ିସିନ ଦେବା, ମାନେ ମେଡ଼ିସିନ ତ ଦେଲାକୁ ଯେମିତି, ନଦେଲାକୁ ବି ସେମିତି। ଆଉ ମେଡ଼ିସିନ ଆମେ କେଉଁ ହିସାବରେ ଦେବା ତାକୁ? ପଇସା ଅଭାବରୁ ମାସେ 15 ଦିନ ବନ୍ଦ କରନ୍ତି, ଫେର ଦିଅନ୍ତି।
କ'ଣ ହେଲା ଭଲ ହବ? କ'ଣ ଚାହୁଁଛ? କ'ଣ ପୁଅଟା ଭଲ ହେବା ପାଇଁ କ'ଣ?
ଭଲ ହେବା ପାଇଁ ଚାହୁଁଛି ଟିକେ ସରକାର